ଦୀର୍ଘ 21 ଦିନର ଆମେରିକା ଗସ୍ତ ସାରି ଫେରିଛନ୍ତି ଭାରତୀୟ ଜନତା ପାର୍ଟିର ନେତ୍ରୀ ଛବି ମାହାଲି। ଆମେରିକାରେ ଚାଲିଥିବା ଇଣ୍ଟରନ୍ୟାସନାଲ ଭିଜିଟର ଲିଡରସିପ୍ ପ୍ରୋଗ୍ରାମରେ ଯୋଗ ଦେଇ ସେ ଆଜି ନିଜ ଘର ବାଙ୍ଗିରିପୋଷିକୁ ଫେରିଛନ୍ତି। ବାଙ୍ଗିରିପୋଷିରେ ସେ ପହଞ୍ଚିଲା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଜେପି କର୍ମୀମାନେ ଏକ ମୋଟରସାଇକେଲ ର୍ୟାଲିରେ ତାଙ୍କୁ ପାଛୋଟି ନେଇଥିଲେ। ସେ କିଛି ସମୟ କର୍ମୀମାନଙ୍କ ସହିତ କଟାଇବା ସହିତ ନିଜର ଅନୁଭୂତିକୁ କର୍ମୀମାନଙ୍କ ସହିତ ବାଣ୍ଟିଥିଲେ।
କି ଅପା, କେମିତି ଅଛ? ସେଇଟାକୁ ସେମାନେ ଏମିତି ଭାବରେ ପଚାରନ୍ତି ଯେମିତିକି ସେମାନେ ଆପଣଙ୍କୁ ବହୁତ ଆଗରୁ ଜାଣିଛନ୍ତି, ଯେମିତିକି ସେମାନେ ଆପଣଙ୍କର ପୁରୁଣା ବନ୍ଧୁ। କିନ୍ତୁ ସେମାନେ ଆପଣଙ୍କୁ ହଠାତ୍ ରାସ୍ତାରେ ଦେଖାହେବେ, ଚାଲିକି ଏମିତି ପାରେଇ ଯାଉଥିବେ, କିନ୍ତୁ ଆପଣଙ୍କୁ ଏମିତି ଫିଲ୍ କରିବେ ଯେମିତି ଆପଣମାନେ ତାଙ୍କର ନିଜର ଲୋକ, ନିଜର ସାଙ୍ଗ।
ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଭଳି ଏକ ଆଦିବାସୀ ଅଞ୍ଚଳରୁ ଯାଇ ଆମେରିକାରେ ଏପରି ଏକ କାର୍ଯ୍ୟକ୍ରମରେ ପହଞ୍ଚି ପାରିଥିବାରୁ ସେ ବହୁତ ଖୁସି ବୋଲି ଆମ ପ୍ରତିନିଧି ଆଗରେ ପ୍ରକାଶ କରିଥିଲେ। ବାଙ୍ଗିରିପୋଷିରୁ ଆମେରିକା ପର୍ଯ୍ୟନ୍ତ ଗସ୍ତ କେମିତି ଲାଗୁଛି ଫେରିକି?
ବହୁତ ଖୁସି ଲାଗୁଛି। ମୁଁ ଯେତେ ଯେତେ ଦିନ ଅଧିକା ସେଇଠି ସମୟ ବିତେଉଥିଲି, ମୋର ବାଙ୍ଗିରିପୋଷି ଫେରିକି ଆସିବାର ଇଚ୍ଛା ଆଉ ଆଗ୍ରହଟା ବଢ଼ି ବଢ଼ି ଚାଲିଥିଲା, କାହିଁକିନା ଯେଉଁ ବି ଜିନିଷ ମୁଁ ସେଠି ଶିଖୁଥିଲି, ଦେଖୁଥିଲି, ସେ ଜିନିଷଟା ଏଇଠି ଫେରିକି ଆସିକି ନିଜ ଲୋକଙ୍କ ସାଙ୍ଗରେ ନିଜର ଅନୁଭବ, ନିଜର ଅନୁଭୂତିକୁ ବାଣ୍ଟିବାର ଇଚ୍ଛା ଆଉ ସେଇ ଜିନିଷଟା କରିବାର ଇଚ୍ଛାଟା ମନ ଭିତରେ ନେଇକିରି, ସେଇ ଜିନିଷଟା କହିବାର ଆଗ୍ରହ ନେଇକିରି ମୁଁ ଯେଉଁ ଏକ୍ସାଇଟମେଣ୍ଟଟା ମୋ ମନ ଭିତରେ ଥିଲା, ସେଇଟା ପାଇଁ ମୁଁ ବହୁତ ଖୁସି ଯେ ଯାହା ହଉ ମୁଁ ଆସିକି ବାଙ୍ଗିରିପୋଷିରେ ପହଞ୍ଚି ଯାଇଛି। ଆଉ ବାଙ୍ଗିରିପୋଷିରେ ପହଞ୍ଚିଲା ପରେ ଏଇ ଯେଉଁ ମାହୋଲ ଆଜିକାର, ଯେଉଁ ଆଜିର ମୁଁ ଦେଖିଲି, ସେଇଟା ମୋ ପାଇଁ ବହୁତ ମାନେ ଅଲଗା ପ୍ରକାର ଥିଲା, ଯେଉଁଟା ମୁଁ କେବେ ଭାବି ବି ନଥିଲି। ଆଉ ସମସ୍ତଙ୍କ ସହିତ ବହୁତ କିଛି ସେୟାର କରିପାରିନି, କିନ୍ତୁ 21 ଦିନର ଅନୁଭୂତିଟା ସେୟାର କରିବା ପାଇଁ 5 ମିନିଟ୍, 10 ମିନିଟ୍ ବି ବହୁତ କମ୍। ତ ମୁଁ ଭାବୁଛି ତା ପାଇଁ ବହୁତ ସମୟ ଦରକାର। ମୁଁ କିଛି ଲେଖା ଲେଖି କରିବି ବୋଲି ଭାବୁଛି।
ଆଚ୍ଛା, ପ୍ରକୃତରେ ଏଇ ଯାତ୍ରାର ଉଦ୍ଦେଶ୍ୟ କ'ଣ ଥିଲା?
ଯାତ୍ରାର ଉଦ୍ଦେଶ୍ୟ ଥିଲା ଯେ ଆମ ଦେଶର ଯେଉଁ ବିଭିନ୍ନ ପ୍ରକାର ରାଜନୈତିକ ଦଳ ଅଛନ୍ତି, ଯେଉଁମାନେ ନ୍ୟାସନାଲି ରେକଗ୍ନାଇଜ ପାର୍ଟି, ତା ଭିତରୁ କିଛି ବଛା ବଛା ନେତାମାନଙ୍କୁ ପଠେଇବାର ଉଦ୍ଦେଶ୍ୟ ଥିଲା ଯେ ଯେଉଁ ଦେଶର ଏମର୍ଜିଂ ଲିଡର ଭାବରେ ଯେଉଁମାନଙ୍କୁ ତାଙ୍କ ଦଳ ଦେଖୁଛି, ତାଙ୍କୁ ନେଇକି ତାଙ୍କୁ ବିଦେଶ ପଠେଇବାର ଉଦ୍ଦେଶ୍ୟ ଥିଲା ଯେ ଆମେରିକାର ଫେଡେରାଲ ଷ୍ଟ୍ରକ୍ଚରରେ ତାଙ୍କର ଗଭର୍ଣ୍ଣମେଣ୍ଟ, ତାଙ୍କର ପଲିସି କେଉଁ ପ୍ରକାରର ତାଙ୍କର ଜୀବନଶୈଳୀକୁ ଆଫେକ୍ଟ କରୁଛି, ତାର ଇମ୍ପାକ୍ଟ ପଜିଟିଭ କି ନେଗେଟିଭ ଜନସାଧାରଣଙ୍କ ଉପରେ, ଗୋଟେ ଏତେ ବଡ଼ ରାଷ୍ଟ୍ର ତା ଉପରେ କୋଉ ପ୍ରକାର ପଡୁଛି, ତାର ଷ୍ଟଡି କରିବା ପାଇଁ ଆମେ ଯାଇଥିଲୁ। ଆଉ ଏଇଟାର ଉଦ୍ଦେଶ୍ୟ ହେଉଛି ଏହା ଯେ ଯେଉଁମାନଙ୍କୁ ନିଜ ନିଜର ଦଳ ଗୋଟେ ଉଦୀୟମାନ ଲିଡର ଭାବରେ ଦେଖୁଛି, ତାଙ୍କୁ ଗ୍ରୁମ୍ କରିବା, ତାଙ୍କୁ ଏଇଟା ଗୋଟେ ପ୍ରଶିକ୍ଷଣ ତ କହିବିନି, ଏଇଟା ଗୋଟେ ମାନେ ଫିଲ୍ଡ ଏକ୍ସପିରିଏନ୍ସ, ଯୋଉଟା କି ଆମର କନଫିଡେନ୍ସ ଲେଭେଲକୁ ବଢ଼େଇବା ପାଇଁ ଆର ଉଦ୍ଦେଶ୍ୟ। ଆମେ କିଛି ନୂଆ ଜିନିଷ ଜାଣୁ, ଯୋଉଟା କି ଆମେ ଯୋଉ କ୍ଷେତ୍ରରେ କାମ କରୁଛୁ ତାକୁ ଯଦି ଆମ ଏକ୍ସପିରିଏନ୍ସ ସହାୟକ ହବ ଫ୍ୟୁଚରରେ, ଯୋଉଟା କି କେବଳ ଗୋଟେ ନିର୍ବାଚନ ମଣ୍ଡଳୀ କି ଗୋଟେ ଜିଲ୍ଲାରେ ସେଟା କନଫାଇଣ୍ଡ ହେଇକି ରହୁନି, ସେଟାକୁ ସେମାନେ ଲାର୍ଜର ସ୍କେଲରେ ଦେଖୁଛନ୍ତି, ରାଜ୍ୟ, ନ୍ୟାସନାଲ ଲେଭେଲରେ ଦେଖୁଛନ୍ତି। ତ ସେଇ ହିସାବରେ ସେମାନେ ଆମକୁ ପ୍ରିପେୟାର କରିବା ପାଇଁ ଚାହାନ୍ତି, ଯୋଉଟାକୁ ନେଇକିରି ସେମାନେ ଆମଠୁ ବହୁତ ଆଶା ରଖିଥାନ୍ତି ଯେ ଯଦି ଆମେ ୟାଙ୍କୁ ପଠେଇବା, ତାହେଲେ ସେ ଆମ ଦଳ ପାଇଁ ଆଉ ଆମ ଦେଶ ପାଇଁ ଗୋଟେ ଆସେଟ୍ ହେଇପାରିବ ବୋଲି ଉଦ୍ଦେଶ୍ୟ ରଖିକିରି ଏ ପ୍ରୋଗ୍ରାମଟାକୁ ପଠାଯାଏ।
ଧନ୍ୟବାଦ।
Thank you.
ବାଙ୍ଗିରିପୋଷିରୁ ହିଲ୍ଟନ ବର୍ମାଙ୍କ ସହିତ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।